ଗୋଟାଏ ପଟେ କ୍ରୀଡ଼ା ଜଗତର ଚାକଚକ୍ୟ, କୋଟି କୋଟି ଟଙ୍କାର ବଜେଟ୍ ଆଉ ଷ୍ଟାଡିୟମରେ ପ୍ରଶଂସକଙ୍କ କରତାଳି। କିନ୍ତୁ ଏହି ଚାକଚକ୍ୟ ପଛରେ ଲୁଚି ରହିଛି ଏକ କଳଙ୍କିତ ସତ୍ୟ। ଏହି ଚିତ୍ରଟିକୁ ଭଲ ଭାବରେ ଦେଖନ୍ତୁ। ଏମାନେ କୌଣସି ଅପରାଧୀ ନୁହନ୍ତି। ଏମାନେ ହେଉଛନ୍ତି ଦେଶର ସେଇ ଝିଅ, ଯେଉଁମାନେ ପଡ଼ିଆରେ ନିଜର ଶକ୍ତି ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ଆଣିବାର ସ୍ୱପ୍ନ ଦେଖନ୍ତି। କିନ୍ତୁ ଆଜି ସେମାନଙ୍କ ଆଖିରେ ସ୍ୱପ୍ନ ନୁହେଁ, ବରଂ ଅସହାୟତାର ଲୁହ ରହିଛି। ଭୋକିଲା ପେଟରେ ଟ୍ରେନର ଚଟାଣରେ ବସି ଏହି ମହିଳା ଫୁଟବଲରମାନେ ଆଜି ବ୍ୟବସ୍ଥାକୁ ଏକ ପ୍ରଶ୍ନ ପଚାରୁଛନ୍ତି। ଆମକୁ 2 ଦିନ ପାଇଁ ମାତ୍ର 125 ଟଙ୍କା ଦିଆଯାଇଛି, ଆମେ କେମିତି ବଞ୍ଚିବୁ? ଘଟଣାଟି ହେଉଛି ଇଣ୍ଡିଆନ୍ ଓମେନ୍ସ ଲିଗ୍ ବା ଆଇଡବ୍ଲ୍ୟୁଏଲ୍ ଦ୍ୱିତୀୟ ସିଜିନ୍ ସମୟର। ସୁରୁଚି ସଂଘ କ୍ଲବର ମହିଳା ଫୁଟବଲରମାନେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଥିଲେ, ସେତିକିବେଳେ ସାମ୍ନାକୁ ଆସିଥିଲା ଏହି ଲଜ୍ଜାଜନକ ଭିଡିଓ। ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପୁଥିବା ଏହି ଭିଡିଓରେ ଖେଳାଳିମାନେ କ୍ଲବ ମାଲିକ ଏବଂ ମ୍ୟାନେଜରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। 2 ଦିନର ଲମ୍ବା ଯାତ୍ରା, ହେଲେ ପକେଟରେ ଅଛି ମାତ୍ର 125 ଟଙ୍କା। ଆଜିର ମହଙ୍ଗା ଯୁଗରେ ଯେଉଁଠି ଗୋଟାଏ ବେଳାର ଖାଦ୍ୟ ପାଇଁ 100 ଟଙ୍କାରୁ ଅଧିକ ଖର୍ଚ୍ଚ ହୁଏ, ସେଠାରେ ଦେଶର ପ୍ରତିଭାବାନ ଖେଳାଳିମାନଙ୍କୁ ଏଭଳି ଅପମାନ, ଏହା କ'ଣ କ୍ରୀଡ଼ା ବିକାଶର ଚିତ୍ର? ଭିଡିଓରେ ଜଣେ ଖେଳାଳି କାନ୍ଦ କାନ୍ଦ ହୋଇ ନିଜର ଦୁଃଖ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି, ଆମେ ଦିନ 2ଟାରୁ ଟ୍ରେନରେ ବସିଛୁ, କିଛି ଖାଇନାହୁଁ। ମ୍ୟାନେଜରଙ୍କୁ ଫୋନ କଲୁ ତ ସେ କହିଲେ ମାଲିକ ଏତିକି ଟଙ୍କା ହିଁ ଦେବାକୁ କହିଛନ୍ତି। ଗୋଟାଏ ବିସ୍କୁଟ ପ୍ୟାକେଟର ଦାମ 20 ଟଙ୍କା, ପାଣି ବୋତଲକୁ 20 ଟଙ୍କା। ଏମିତିରେ 125 ଟଙ୍କାରେ 2 ଦିନ କେମିତି କଟିବ?
हमारे क्लब हम लोगों को 125 125 सारे को दिया है और 2 बजे कल ट्रेन चढ़े हैं और कल तक के लिए खाने को मिला है और इसीलिए हम लोग अभी तक कुछ खाए हुए भी नहीं है। और मैनेजर को फोन किए थे, वो बोले कि इतना ही ओनर देने के लिए बोले हैं। पता नहीं ओनर बोले हैं या खुद से बोल रहे हैं।
तो अभी तक हम लोग को कुछ खाने को नहीं मिला और अभी मैनेजर ने कॉल किया, बोल रहे हैं 125 से 2 दिन सरवाइव करने के लिए। तो कैसे करेंगे सरवाइव? ना उसमें खाना मिलेगा ना कुछ। एक बिस्किट खरीदने जाओ तो अभी 10 रुपया का भी नहीं मिलता है, 20 रुपया लगता है। और पानी भी नहीं मिल रहा है। 130 में कैसे मैनेज करेंगे? ना पानी ना खाना, कुछ भी नहीं है।
तो अभी तो हम लोग का ब्रेकफास्ट ही सुबह का होता है, तो 50 रुपीज़ का सुबह का। लंच का तो 120 ले रहा है, सिर्फ लंच का तो 120 ले रहा है, तो ऐसा तो नहीं होगा ना। तो ऐसे ऐसे बोले कि ऐसा है कि पैसा इतना ही भेजा है, तो हम लोग कैसे जाएंगे?
ଖାଲି ସେତିକି ନୁହେଁ, ଖେଳାଳିଙ୍କ ପାଖରେ କନଫର୍ମ ଟିକେଟ୍ ମଧ୍ୟ ନଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏତେ ଗୁଡ଼ାଏ ଝିଅ ଯାତ୍ରା କରୁଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ଦଳ ସହିତ କୌଣସି ଅଫିସିଆଲ ବା ମ୍ୟାନେଜର ମଧ୍ୟ ନଥିଲେ। ଏହା କ'ଣ କୌଣସି ବଡ଼ ଦୁର୍ଘଟଣାକୁ ନିମନ୍ତ୍ରଣ ନୁହେଁ? ଯେତେବେଳେ ଜଣେ ଖେଳାଳି ଖାଲି ପେଟରେ ପଡ଼ିଆକୁ ଓହ୍ଲାଏ, ତାର ସଂଘର୍ଷ କେବଳ ବିପକ୍ଷ ଦଳ ସହ ନଥାଏ, ବରଂ ନିଜର ଦୁର୍ବଳ ବ୍ୟବସ୍ଥା ସହିତ ଥାଏ। ଆଇଡବ୍ଲ୍ୟୁଏଲ୍ 2 ପଏଣ୍ଟ ଟେବୁଲକୁ ଦେଖିଲେ ଜଣାପଡ଼େ ଯେ ସୁରୁଚି ସଂଘର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଦଳ ମୁଖ୍ୟ ରାଉଣ୍ଡରେ ସମସ୍ତ ପାଞ୍ଚଟି ଯାକ ମ୍ୟାଚ୍ ହାରିଛି। ଯଦିଓ ରୋଶନୀ ତିଗ୍ନାଙ୍କ ଭଳି ଖେଳାଳି ସାତଟି ଗୋଲ ଦେଇ ନିଜର ଶ୍ରେଷ୍ଠତ୍ୱ ପ୍ରମାଣ କରିଛନ୍ତି, କିନ୍ତୁ ଭୋକିଲା ପେଟରେ କେତେ ସମୟ ଲଢ଼ିବେ ଏହି ଝିଅମାନେ? ଯଦି ଖେଳାଳିଙ୍କୁ ସର୍ବନିମ୍ନ ସୁବିଧା ମିଳିବ ନାହିଁ, ତେବେ ଆମେ ସେମାନଙ୍କଠାରୁ ପଦକ ଆଶା କରିବା କେତେ ଦୂର ଯୁକ୍ତିଯୁକ୍ତ? ଏହା କେବଳ ଗୋଟାଏ କ୍ଲବର କାହାଣୀ ନୁହେଁ, ଏହା ଭାରତୀୟ ମହିଳା ଫୁଟବଲର ଏକ କଠୋର ବାସ୍ତବତା। ରହିବା ପାଇଁ ଖରାପ ବ୍ୟବସ୍ଥା, ଦରମା ମିଳିବାରେ ବିଳମ୍ବ ଏବଂ ଯାତ୍ରା ସମୟରେ ଅବହେଳା, ଏସବୁ ଆଜି ସାଧାରଣ କଥା ପାଲଟି ଯାଇଛି। ଯଦି ଦେଶରେ ଫୁଟବଲର ଭବିଷ୍ୟତ ଗଢ଼ିବାକୁ ହୁଏ, ତେବେ ଏହି ବ୍ୟବସ୍ଥାକୁ ବଦଳିବାକୁ ପଡ଼ିବ। ନଚେତ୍ ଏମିତି ଅନେକ ପ୍ରତିଭା 125 ଟଙ୍କାର ଅପମାନ ସହି ପଡ଼ିଆ ଛାଡ଼ିବା ପାଇଁ ବାଧ୍ୟ ହେବେ। ଆଜି ସମୟ ଆସିଛି, ପ୍ରଶାସନ ଏବଂ କ୍ରୀଡ଼ାପ୍ରେମୀମାନେ ଏହି ପ୍ରଶ୍ନ ପଚାରନ୍ତୁ, ଆମ ଝିଅମାନେ ଆଉ କେତେ ଦିନ ଏମିତି ଅବହେଳାର ଶିକାର ହେବେ?